ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପାମୁଦ୍ରା, ମୋର ଏଇ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ରଘୁବଂଶମ। ରଘୁବଂଶ ମହାକାବ୍ୟର ପାର୍ଟ 1ରେ 30ଟି କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ରଘୁବଂଶମ ଇତ୍ୟସ୍ୟ ଲେଖକଃ କଃ? ରଘୁବଂଶମ ମହାକାବ୍ୟର ଲେଖକ କିଏ? Option number A Kalidasa, option number B Jayadeva, option number C Trivikrama Bhatta, option number D Banabhatta. Right answer କ'ଣ? ଅପସନ୍ ନମ୍ବର ଏ କାଳିଦାସ। ରଘୁବଂଶ ମହାକାବ୍ୟର ଲେଖକ ହେଉଛନ୍ତି କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, କାଳିଦାସସ୍ୟ ଅନ୍ତିମಂ ମହାକାବ୍ୟମ୍। କାଳିଦାସଙ୍କର ଅନ୍ତିମ ମହାକାବ୍ୟ କେଉଁଟା? Option number A, typing mistake ଅଛି, ଆର ଆନ୍ସର ହେଉଛି କାଳିଦାସସ୍ୟ ଅନ୍ତିମ ମହାକାବ୍ୟମ୍ ରଘୁବଂଶମ। ରଘୁବଂଶମ। କାଳିଦାସଙ୍କର ଦୁଇଟି ମହାକାବ୍ୟ ସେ ରଚନା କରିଛନ୍ତି କାଳିଦାସ। କ'ଣ ନା ପ୍ରଥମ ମହାକାବ୍ୟ ହେଉଛି କୁମାର ସମ୍ଭବମ୍, କୁମାର ସମ୍ଭବମ୍, ଆଉ ତାଙ୍କର ଦ୍ୱିତୀୟ ମହାକାବ୍ୟ ହେଉଛି ରଘୁବଂଶମ ବା ଅନ୍ତିମ ମହାକାବ୍ୟ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ରଘୁବଂଶମ ବିଭକ୍ତମ୍ ଅସ୍ତି। ରଘୁବଂଶଙ୍କୁ କେଉଁଥିରେ ବିଭକ୍ତ କରାଯାଇଛି? ଅପସନ୍ ନମ୍ବର ଏ ସର୍ଗେଷୁ, ଅପସନ୍ ନମ୍ବର ବି ଅଙ୍କେଷୁ, ଅପସନ୍ ନମ୍ବର ସି ଅଧ୍ୟାୟେଷୁ, ଅପସନ୍ ନମ୍ବର ଡି ଉଚ୍ଛ୍ୱାସେଷୁ। ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ ସର୍ଗେଷୁ। ରଘୁବଂଶ ମହାକାବ୍ୟକୁ ସର୍ଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ରଘୁବଂଶ ମହାକାବ୍ୟେ ସର୍ଗା ସନ୍ତି। ରଘୁବଂଶ ମହାକାବ୍ୟରେ ସର୍ଗ ସଂଖ୍ୟା କେତେ? Option number A 17, option number B 22, option number C 19, option number D 12। Right answer କ'ଣ? ଅପସନ୍ ନମ୍ବର ସି 19। ରଘୁବଂଶ ମହାକାବ୍ୟରେ ସର୍ଗ ସଂଖ୍ୟା ହେଉଛି 19। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ରଘୁବଂଶ ମହାକାବ୍ୟେ ଶ୍ଲୋକାନାಂ ସଂଖ୍ୟା। ରଘୁବଂଶ ମହାକାବ୍ୟରେ ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ 72, ଅପସନ୍ ନମ୍ବର ବି 1569, ଅପସନ୍ ନମ୍ବର C 111, option number D 103। Right answer କ'ଣ? ଅପସନ୍ ନମ୍ବର ବି 1569। ରଘୁବଂଶ ମହାକାବ୍ୟରେ ଶ୍ଲୋକ ସଂଖ୍ୟା ହେଉଛି 1569। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ରଘୁବଂଶେ କତୀନାಂ ନୃପାଣାಂ ବର୍ଣ୍ଣନಂ କୃତମ୍। ରଘୁବଂଶ ମହାକାବ୍ୟରେ କେତୋଟି ରାଜାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ? Option number A 41, option number B 51, option number C 11, option number D 32। Right answer କ'ଣ? ଅପସନ୍ ନମ୍ବର ଡି 31। ରଘୁବଂଶ ମହାକାବ୍ୟରେ 31 ରାଜାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ରଘୁବଂଶସ୍ୟ ମୁଖ୍ୟ ରସଃ କଃ? ରଘୁବଂଶ ମହାକାବ୍ୟର ମୁଖ୍ୟ ରସ କ'ଣ? ଅପସନ୍ ନମ୍ବର ଏ ଭୟାନକଃ, ଅପସନ୍ ନମ୍ବର ବି ଅଦ୍ଭୁତଃ, ଅପସନ୍ ନମ୍ବର ସି ଶୃଙ୍ଗାରଃ, ଅପସନ୍ ନମ୍ବର ଡି ରସାରସଃ। ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି ଶୃଙ୍ଗାରଃ। ରଘୁବଂଶ ମହାକାବ୍ୟର ମୁଖ୍ୟ ରସ ହେଉଛି ଶୃଙ୍ଗାରଃ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ରଘୁବଂଶସ୍ୟ ଆଧାର ଗ୍ରନ୍ଥଃ। ରଘୁବଂଶ ମହାକାବ୍ୟର ଆଧାର ଗ୍ରନ୍ଥ କେଉଁଟା? Option number A Mahabharatam, option number B Ramayanam, ଅପସନ୍ ନମ୍ବର ସି ନବସାହସଙ୍କ ଚରିତମ୍, ଅପସନ୍ ନମ୍ବର ଡି ନଲୋପାଖ୍ୟାନମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ରାମାୟଣମ୍। ରଘୁବଂଶ ମହାକାବ୍ୟର ଆଧାର ଗ୍ରନ୍ଥ ହେଉଛି ରାମାୟଣମ୍। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ରଘୁବଂଶସ୍ୟ ଗଣନା ଭବତି। ରଘୁବଂଶ ମହାକାବ୍ୟର ଗଣନା କେଉଁଥିରେ କରାଯାଏ? ଅପସନ୍ ନମ୍ବର ଏ ଲଘୁତ୍ରୟାମ୍, ଅପସନ୍ ନମ୍ବର ବି ବୃହତ୍ରୟାମ୍, ଅପସନ୍ ନମ୍ବର ସି ବୃହଲଘୁତ୍ରୟାମ୍, ଅପସନ୍ ନମ୍ବର ଡି କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଲଘୁତ୍ରୟାମ୍। ରଘୁବଂଶର ଗଣନାଟା ଲଘୁତ୍ରୟୀରେ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ବାଗାର୍ଥବିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। କସ୍ୟ ମହାକାବ୍ୟସ୍ୟ ମଙ୍ଗଳାଚରଣମ୍? କେଉଁ ମହାକାବ୍ୟର ମଙ୍ଗଳାଚରଣ ଅଟେ ଏହି ସୂକ୍ତିଟି? ଅପସନ୍ ନମ୍ବର ଏ କୁମାର ସମ୍ଭବସ୍ୟ, ଅପସନ୍ ନମ୍ବର ବି ମାଳତୀ ମାଧବସ୍ୟ, ଅପସନ୍ ନମ୍ବର ସି ରଘୁବଂଶସ୍ୟ, ଅପସନ୍ ନମ୍ବର ଡି ମହାବୀର ଚରିତସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ରଘୁବଂଶସ୍ୟ। ଏହି ସୂକ୍ତିଟି ବା ଏହି ମଙ୍ଗଳାଚରଣଟି ରଘୁବଂଶ ମହାକାବ୍ୟର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ରଘୁବଂଶ ମହାକାବ୍ୟସ୍ୟ ମଙ୍ଗଳାଚରଣସ୍ୟ ପ୍ରକାରः ଡ୍ୟାସ୍। ରଘୁବଂଶ ମହାକାବ୍ୟରେ ଯେଉଁ ମଙ୍ଗଳାଚରଣଟି ଦେଖିବାକୁ ମିଳେ ତା ପ୍ରକାର କେଉଁ ପ୍ରକାରର? ଅପସନ୍ ନମ୍ବର ଏ ନମସ୍କାରାତ୍ମକ ମଙ୍ଗଳାଚରଣମ୍, ଅପସନ୍ ନମ୍ବର ବି ଆଶୀର୍ବାଦାତ୍ମକ ମଙ୍ଗଳାଚରଣମ୍, ଅପସନ୍ ନମ୍ବର ସି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣମ୍, ଅପସନ୍ ନମ୍ବର ଡି କୋପି ନାସ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ନମସ୍କାରାତ୍ମକ ମଙ୍ଗଳାଚରଣମ୍। ରଘୁବଂଶ ମହାକାବ୍ୟରେ ମଙ୍ଗଳାଚରଣ ଦେଖିବାକୁ ମିଳେ, ସେ ନମସ୍କାରାତ୍ମକ ମଙ୍ଗଳାଚରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ରଘୁବଂଶ ମହାକାବ୍ୟସ୍ୟ ମଙ୍ଗଳାଚରଣେ ଦୃଶ୍ୟତେ। ରଘୁବଂଶ ମହାକାବ୍ୟର ମଙ୍ଗଳାଚରଣରେ କ'ଣ ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ ସୀତା ରାମୟୋଃ ସ୍ତୁତି, ଅପସନ୍ ନମ୍ବର ବି ପାର୍ବତୀ ଶିବୟୋଃ ସ୍ତୁତି, ଅପସନ୍ ନମ୍ବର ସି ରାଧାକୃଷ୍ଣୟୋଃ ସ୍ତୁତି, ଅପସନ୍ ନମ୍ବର ଡି ହିମାଳୟ ପର୍ବତସ୍ୟ ବର୍ଣ୍ଣନା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ପାର୍ବତୀ ଶିବୟୋଃ ସ୍ତୁତି। ରଘୁବଂଶ ମହାକାବ୍ୟର ମଙ୍ଗଳାଚରଣରେ ପାର୍ବତୀ ଶିବଙ୍କର ସ୍ତୁତି କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ରଘୁବଂଶ ମହାକାବ୍ୟସ୍ୟ ମଙ୍ଗଳାଚରଣେ ଛନ୍ଦଃ ଡ୍ୟାସ୍। ରଘୁବଂଶ ମହାକାବ୍ୟର ମଙ୍ଗଳାଚରଣରେ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି? ଅପସନ୍ ନମ୍ବର ଏ ତ୍ରିଷ୍ଟୁପ୍, ଅପସନ୍ ନମ୍ବର ବି ଜଗତି, ଅପସନ୍ ନମ୍ବର ସି ଅନୁଷ୍ଟୁପ୍, ଅପସନ୍ ନମ୍ବର ଡି ଉପଜାତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଅନୁଷ୍ଟୁପ୍। ରଘୁବଂଶ ମହାକାବ୍ୟର ମଙ୍ଗଳାଚରଣରେ ଯେଉଁ ଛନ୍ଦର ପ୍ରୟୋଗ କରାଯାଇଛି ସେଟା ହେଉଛି ଅନୁଷ୍ଟୁପ୍। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ରଘୁବଂଶସ୍ୟ ପ୍ରଥମ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗର ନାମ କ'ଣ ଆଉ ପ୍ରଥମ ସର୍ଗର ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ବଶିଷ୍ଠ ଆଶ୍ରମ ଅଭିଗମନଃ 95 ଶ୍ଲୋକାଃ, ଅପସନ୍ ନମ୍ବର ବି ରଘୁ ଦିଗ୍ବିଜୟଃ 88 ଶ୍ଲୋକାଃ, ଅପସନ୍ ନମ୍ବର ସି ନନ୍ଦିନୀ ଆଶୀର୍ବାଦଃ 75 ଶ୍ଲୋକାଃ, ଅପସନ୍ ନମ୍ବର ଡି ସ୍ୱୟଂବର ଅଭିଗମନଃ 76 ଶ୍ଲୋକାଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ବଶିଷ୍ଠ ଆଶ୍ରମ ଅଭିଗମନଃ 95 ଶ୍ଲୋକାଃ। ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗର ନାମ ହେଉଛି ବଶିଷ୍ଠ ଆଶ୍ରମ ଅଭିଗମନଃ, ଶ୍ଲୋକ ସଂଖ୍ୟା ହେଉଛି 95 ଶ୍ଲୋକାଃ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ରଘୁବଂଶସ୍ୟ ଦ୍ୱିତୀୟ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ବଶିଷ୍ଠ ଆଶ୍ରମ ଅଭିଗମନଃ 95 ଶ୍ଲୋକାଃ, ଅପସନ୍ ନମ୍ବର ବି ନନ୍ଦିନୀ ବରଦାନଃ 75 ଶ୍ଲୋକାଃ, ଅପସନ୍ ନମ୍ବର ସି ସ୍ୱୟଂବର ଅଭିଗମନଃ 76 ଶ୍ଲୋକାः। ଅପସନ୍ ନମ୍ବର ଡି ରାମାବତାରः 86 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ନନ୍ଦିନୀ ବରଦାନଃ 75 ଶ୍ଲୋକାः। ଅର୍ଥାତ୍ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗର ନାମ ହେଉଛି ନନ୍ଦିନୀ ବରଦାନଃ। ଶ୍ଲୋକ ସଂଖ୍ୟା, ଦ୍ୱିତୀୟ ସର୍ଗର ଶ୍ଲୋକ ସଂଖ୍ୟା ହେଉଛି 75 ଶ୍ଲୋକାः। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ରଘୁବଂଶସ୍ୟ ତୃତୀୟ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ଅପସନ୍ ନମ୍ବର ଏ, ରଘୁବଂଶ ମହାକାବ୍ୟର ତୃତୀୟ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଅଜବିଲାପଃ 95 ଶ୍ଲୋକାः। ଅପସନ୍ ନମ୍ବର ବି ରାମାବତାରः 86 ଶ୍ଲୋକାः। ଅପସନ୍ ନମ୍ବର ସି ରଘୁରାଜ୍ୟ ଅଭିଷେକः 70 ଶ୍ଲୋକାः। ଅପସନ୍ ନମ୍ବର ଡି ଅଜ ପାଣିଗ୍ରହଣः 71 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ରଘୁରାଜ୍ୟାଭିଷେକः 70 ଶ୍ଲୋକାः। ରଘୁବଂଶ ମହାକାବ୍ୟର ତୃତୀୟ ସର୍ଗର ନାମ ହେଉଛି ରଘୁ ରାଜ୍ୟାଭିଷେକ। ତୃତୀୟ ସର୍ଗର ଶ୍ଲୋକ ସଂଖ୍ୟା 70। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ରଘୁବଂଶସ୍ୟ ଚତୁର୍ଥ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଚତୁର୍ଥ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଅଜବିଲାପଃ 95 ଶ୍ଲୋକାः। ଅପସନ୍ ନମ୍ବର ବି ରାମାବତାରः 86 ଶ୍ଲୋକାः। ଅପସନ୍ ନମ୍ବର ସି ରଘୁରାଜ୍ୟାଭିଷେକः 70 ଶ୍ଲୋକାः। ଅପସନ୍ ନମ୍ବର ଡି ରଘୁ ଦିଗ୍ବିଜୟः 88 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ରଘୁ ଦିଗ୍ବିଜୟः 88 ଶ୍ଲୋକାः। ରଘୁବଂଶ ମହାକାବ୍ୟର ଚତୁର୍ଥ ସର୍ଗର ନାମ ହେଉଛି ରଘୁ ଦିଗ୍ବିଜୟः। ଚତୁର୍ଥ ସର୍ଗର ଶ୍ଲୋକ ସଂଖ୍ୟା 88 ଶ୍ଲୋକାः ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ରଘୁବଂଶସ୍ୟ ପଞ୍ଚମ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ପଞ୍ଚମ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ସ୍ୱୟଂବର ଅଭିଗମନଃ 76 ଶ୍ଲୋକାः। ଅପସନ୍ ନମ୍ବର ବି ମୃଗୟା ବର୍ଣ୍ଣନଃ 82 ଶ୍ଲୋକାः। ଅପସନ୍ ନମ୍ବର ସି ରଘୁରାଜ୍ୟାଭିଷେକः 70 ଶ୍ଲୋକାः। ଅପସନ୍ ନମ୍ବର ଡି ସ୍ୱୟଂବର ବର୍ଣ୍ଣନଃ 86 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ସ୍ୱୟଂବର ଅଭିଗମନଃ 76 ଶ୍ଲୋକାः। ରଘୁବଂଶ ମହାକାବ୍ୟର ପଞ୍ଚମ ସର୍ଗର ନାମ ହେଉଛି ସ୍ୱୟଂବର ଅଭିଗମନଃ। ଶ୍ଲୋକ ସଂଖ୍ୟା ହେଉଛି 76 ଶ୍ଲୋକାः। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ରଘୁବଂଶସ୍ୟ ଷଷ୍ଠ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଷଷ୍ଠ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ସୀତା ପରିତ୍ୟାଗः 87 ଶ୍ଲୋକାः। ଅପସନ୍ ନମ୍ବର ବି ସ୍ୱୟଂବର ବର୍ଣ୍ଣନଃ 86 ଶ୍ଲୋକାः। ଅପସନ୍ ନମ୍ବର ସି ସୀତା ବିବାହ ବର୍ଣ୍ଣନଃ 93 ଶ୍ଲୋକାः। ଅପସନ୍ ନମ୍ବର ଡି ଅତିଥି ବର୍ଣ୍ଣନଃ 81 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ସ୍ୱୟଂବର ବର୍ଣ୍ଣନଃ 86 ଶ୍ଲୋକାः। ରଘୁବଂଶ ମହାକାବ୍ୟର ଷଷ୍ଠ ସର୍ଗର ନାମ ହେଉଛି ସ୍ୱୟଂବର ବର୍ଣ୍ଣନଃ। ଶ୍ଲୋକ ସଂଖ୍ୟା ହେଉଛି 86 ଶ୍ଲୋକାः। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ରଘୁବଂଶସ୍ୟ ସପ୍ତମ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ସପ୍ତମ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ମୃଗୟା ବର୍ଣ୍ଣନଃ 82 ଶ୍ଲୋକାः। ଅପସନ୍ ନମ୍ବର ବି ରାମ ଅବତାରः 86 ଶ୍ଲୋକାः। ଅପସନ୍ ନମ୍ବର ସି ଅଜ ପାଣିଗ୍ରହଣः 71 ଶ୍ଲୋକାः। ଅପସନ୍ ନମ୍ବର ଡି ଅଜ ବିଳାପः 95 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଅଜ ପାଣିଗ୍ରହଣः 71 ଶ୍ଲୋକାः।
ରଘୁବଂଶ ମହାକାବ୍ୟର ସପ୍ତମ ସର୍ଗର ନାମ ହେଉଛି ଅଜପାଣିଗ୍ରହଣ। ଶ୍ଲୋକ ସଂଖ୍ୟା, ସପ୍ତମ ସର୍ଗର ଶ୍ଲୋକ ସଂଖ୍ୟା ହେଉଛି 71 ଶ୍ଲୋକାଃ। ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, ରଘୁବଂଶସ୍ୟ ଅଷ୍ଟମ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଅଷ୍ଟମ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ମୃଗୟା ବର୍ଣ୍ଣନଃ 82 ଶ୍ଲୋକାଃ। ଅପସନ୍ ନମ୍ବର ବି ରାମ ଅବତାରः 86 ଶ୍ଲୋକାଃ। ଅପସନ୍ ନମ୍ବର ସି ସୀତା ପରିତ୍ୟାଗः 87 ଶ୍ଲୋକାଃ। ଅପସନ୍ ନମ୍ବର ଡି ଅଜବିଳାପः 95 ଶ୍ଲୋକାଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଅଜବିଳାପः 95 ଶ୍ଲୋକାଃ। ରଘୁବଂଶ ମହାକାବ୍ୟର ଅଷ୍ଟମ ସର୍ଗର ନାମ ହେଉଛି ଅଜବିଳାପଃ। ଅଷ୍ଟମ ସର୍ଗର ଶ୍ଲୋକ ସଂଖ୍ୟା ହେଉଛି 95 ଶ୍ଲୋକାଃ ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର, ରଘୁବଂଶସ୍ୟ ନବମ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ନବମ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ମୃଗୟା ବର୍ଣ୍ଣନଃ 82 ଶ୍ଲୋକାଃ। ଅପସନ୍ ନମ୍ବର ବି ରାମ ଅବତାରः 86 ଶ୍ଲୋକାଃ। ଅପସନ୍ ନମ୍ବର ସି ସୀତା ପରିତ୍ୟାଗः 87 ଶ୍ଲୋକାଃ। ଅପସନ୍ ନମ୍ବର ଡି ଅଜବିଳାପः 95 ଶ୍ଲୋକାଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ମୃଗୟା ବର୍ଣ୍ଣନଃ 82 ଶ୍ଲୋକାଃ। ରଘୁବଂଶ ମହାକାବ୍ୟର ନବମ ସର୍ଗର ନାମ ହେଉଛି ମୃଗୟା ବର୍ଣ୍ଣନଃ। ଶ୍ଲୋକ ସଂଖ୍ୟା କେତେ? 82 ଶ୍ଲୋକାଃ। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ରଘୁବଂଶସ୍ୟ ଦଶମ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଦଶମ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ମୃଗୟା ବର୍ଣ୍ଣନଃ 82 ଶ୍ଲୋକାଃ। ଅପସନ୍ ନମ୍ବର ବି ରାମ ଅବତାରः 86 ଶ୍ଲୋକାଃ। ଅପସନ୍ ନମ୍ବର ସି ସୀତା ପରିତ୍ୟାଗः 87 ଶ୍ଲୋକାଃ। ଅପସନ୍ ନମ୍ବର ଡି ଅଜବିଳାପः 95 ଶ୍ଲୋକାଃ। ରାଇଟ୍ ଆନ୍ସର୍ କ'ଣ? Option number B. Right answer ହେଉଛି ଅପସନ୍ ନମ୍ବର ବି ରାମ ଅବତାରः 86 ଶ୍ଲୋକାଃ। ରଘୁବଂଶ ମହାକାବ୍ୟର ଦଶମ ସର୍ଗର ନାମ ହେଉଛି ରାମ ଅବତାରः। ଶ୍ଲୋକ ସଂଖ୍ୟା ହେଉଛି 86 ଶ୍ଲୋକାଃ। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, ରଘୁବଂଶସ୍ୟ ଏକାଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟ ରଘୁବଂଶସ୍ୟ ଏକାଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଏକାଦଶ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଦଣ୍ଡକା ପ୍ରତ୍ୟାଗମନଃ 79 ଶ୍ଲୋକାଃ। ଅପସନ୍ ନମ୍ବର ବି ସୀତା ପରିତ୍ୟାଗः 87 ଶ୍ଲୋକାଃ। ଅପସନ୍ ନମ୍ବର ସି ସୀତା ବିବାହ ବର୍ଣ୍ଣନଃ 93 ଶ୍ଲୋକାଃ। ଅପସନ୍ ନମ୍ବର ଡି ରାବଣବଧଃ 104 ଶ୍ଲୋକାଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ସୀତା ବିବାହ ବର୍ଣ୍ଣନଃ 93 ଶ୍ଲୋକାଃ। ରଘୁବଂଶ ମହାକାବ୍ୟର ଏକାଦଶ ସର୍ଗର ନାମ ହେଉଛି ସୀତା ବିବାହ ବର୍ଣ୍ଣନଃ। ଶ୍ଲୋକ ସଂଖ୍ୟା ହେଉଛି 93 ଶ୍ଲୋକାଃ ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ରଘୁବଂଶସ୍ୟ ଦ୍ୱାଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଦ୍ୱାଦଶ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଦଣ୍ଡକା ପ୍ରତ୍ୟାଗମନଃ 79 ଶ୍ଲୋକାଃ। ଅପସନ୍ ନମ୍ବର ବି ଶ୍ରୀରାମ ସ୍ୱର୍ଗାରୋହଣଃ 103 ଶ୍ଲୋକାଃ। ଅପସନ୍ ନମ୍ବର ସି ଅତିଥି ବର୍ଣ୍ଣନଃ 81 ଶ୍ଲୋକାଃ। ଅପସନ୍ ନମ୍ବର ଡି ରାବଣବଧଃ 104 ଶ୍ଲୋକାଃ। ରାଇଟ୍ ଆନ୍ସର୍ କ'ଣ?
ଅପସନ୍ ନମ୍ବର ଡି ରାବଣବଦ୍ଧः, 104 ଶ୍ଲୋକାः। ରଘୁବଂଶ ମହାକାବ୍ୟର ଦ୍ୱାଦଶ ସର୍ଗର ନାମ ହେଉଛି ରାବଣବଦ୍ଧ। ଶ୍ଲୋକ ସଂଖ୍ୟା ହେଉଛି 104 ଶ୍ଲୋକାः ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, ରଘୁବଂଶସ୍ୟ ତ୍ରୟୋଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ତ୍ରୟୋଦଶ ସର୍ଗର ନାମ କ'ଣ? ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଦଣ୍ଡକା ପ୍ରତ୍ୟାଗମନଃ 79 ଶ୍ଲୋକାः। ଅପସନ୍ ନମ୍ବର ବି ସୀତା ପରିତ୍ୟାଗः 87 ଶ୍ଲୋକାः। ଅପସନ୍ ନମ୍ବର ସି ଶ୍ରୀରାମ ସ୍ୱର୍ଗାରୋହଣः 103 ଶ୍ଲୋକାः। ଅପସନ୍ ନମ୍ବର ଡି ରାବଣବଦ୍ଧः 104 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦଣ୍ଡକା ପ୍ରତ୍ୟାଗମନଃ 79 ଶ୍ଲୋକାः। ରଘୁବଂଶ ମହାକାବ୍ୟର ତ୍ରୟୋଦଶ ସର୍ଗର ନାମ ହେଉଛି ଦଣ୍ଡକା ପ୍ରତ୍ୟାଗମନଃ। ଶ୍ଲୋକ ସଂଖ୍ୟା ହେଉଛି 79 ଶ୍ଲୋକାः। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, ରଘୁବଂଶସ୍ୟ ଚତୁର୍ଥ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଚତୁର୍ଦ୍ଦଶ ସର୍ଗର ନାମ କ'ଣ? ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଦଣ୍ଡକା ପ୍ରତ୍ୟାଗମନଃ 79 ଶ୍ଲୋକାः। ଅପସନ୍ ନମ୍ବର ବି ସୀତା ପରିତ୍ୟାଗः 87 ଶ୍ଲୋକାः। ଅପସନ୍ ନମ୍ବର ସି ଶ୍ରୀରାମ ସ୍ୱର୍ଗାରୋହଣः 103 ଶ୍ଲୋକାः। ଅପସନ୍ ନମ୍ବର ଡି ରାବଣବଦ୍ଧः 104 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ସୀତା ପରିତ୍ୟାଗः 87 ଶ୍ଲୋକାः। ରଘୁବଂଶ ମହାକାବ୍ୟର ଚତୁର୍ଦ୍ଦଶ ସର୍ଗର ନାମ ହେଉଛି ସୀତା ପରିତ୍ୟାଗः। ଶ୍ଲୋକ ସଂଖ୍ୟା 87 ଶ୍ଲୋକାः ସନ୍ତି। ରଘୁବଂଶସ୍ୟ ପଞ୍ଚଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ପଞ୍ଚଦଶ ସର୍ଗର ନାମ କ'ଣ? ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଅତିଥି ବର୍ଣ୍ଣନଃ 81 ଶ୍ଲୋକାः। ଅପସନ୍ ନମ୍ବର ବି ବଂଶାନୁକ୍ରମः 53 ଶ୍ଲୋକାः। ଅପସନ୍ ନମ୍ବର ସି ଶ୍ରୀରାମ ସ୍ୱର୍ଗାରୋହଣः 103 ଶ୍ଲୋକାः। ଅପସନ୍ ନମ୍ବର ଡି କୁମୁଦବତୀ ପରିଣୟः 88 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଶ୍ରୀରାମ ସ୍ୱର୍ଗାରୋହଣः 103 ଶ୍ଲୋକାः। ରଘୁବଂଶ ମହାକାବ୍ୟର ପଞ୍ଚଦଶ ସର୍ଗର ନାମ ହେଉଛି ଶ୍ରୀରାମ ସ୍ୱର୍ଗାରୋହଣः। ଶ୍ଲୋକ ସଂଖ୍ୟା, ପଞ୍ଚଦଶ ସର୍ଗର ଶ୍ଲୋକ ସଂଖ୍ୟା ହେଉଛି 103 ଶ୍ଲୋକାः ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, ରଘୁବଂଶସ୍ୟ ଷଷ୍ଠଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଷଷ୍ଠଦଶ ସର୍ଗର ନାମ କ'ଣ? ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଅତିଥି ବର୍ଣ୍ଣନଃ 81 ଶ୍ଲୋକାः। ଅପସନ୍ ନମ୍ବର ବି ବଂଶାନୁକ୍ରମः 53 ଶ୍ଲୋକାः। ଅପସନ୍ ନମ୍ବର ସି ଶ୍ରୀରାମ ସ୍ୱର୍ଗାରୋହଣः 103 ଶ୍ଲୋକାः। ଅପସନ୍ ନମ୍ବର ଡି କୁମୁଦବତୀ ପରିଣୟः 88 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି କୁମୁଦବତୀ ପରିଣୟः 88 ଶ୍ଲୋକାः। ରଘୁବଂଶ ମହାକାବ୍ୟର ଷଷ୍ଠଦଶ ସର୍ଗର ନାମ ହେଉଛି କୁମୁଦବତୀ ପରିଣୟः। ଶ୍ଲୋକ ସଂଖ୍ୟା, ଷଷ୍ଠଦଶ ସର୍ଗର ଶ୍ଲୋକ ସଂଖ୍ୟା ହେଉଛି 88 ଶ୍ଲୋକାः ସନ୍ତି। ରଘୁବଂଶସ୍ୟ ଷଷ୍ଠଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି କୁମୁଦବତୀ ପରିଣୟः 88 ଶ୍ଲୋକାः। ରଘୁବଂଶ ମହାକାବ୍ୟର ଷଷ୍ଠଦଶ ସର୍ଗର ନାମ ହେଉଛି କୁମୁଦବତୀ ପରିଣୟः। ଶ୍ଲୋକ ସଂଖ୍ୟା ହେଉଛି 88 ଶ୍ଲୋକାः ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ରଘୁବଂଶସ୍ୟ ସପ୍ତଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ସପ୍ତଦଶ ସର୍ଗର ନାମ କ'ଣ? ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ ଅତିଥି ବର୍ଣ୍ଣନଃ 81 ଶ୍ଲୋକାः। ଅପସନ୍ ନମ୍ବର ବି ବଂଶାନୁକ୍ରମः 53 ଶ୍ଲୋକାः। ଅପସନ୍ ନମ୍ବର ସି ଶ୍ରୀରାମ ସ୍ୱର୍ଗାରୋହଣः 103 ଶ୍ଲୋକାः। ଅପସନ୍ ନମ୍ବର ଡି, କୁମୁଦବତୀ ପରିଣୟः 88 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ, ଅତିଥି ବର୍ଣ୍ଣନः 81 ଶ୍ଲୋକାः। ରଘୁବଂଶ ମହାକାବ୍ୟର ସପ୍ତଦଶ ସର୍ଗର ନାମ ହେଉଛି ଅତିଥି ବର୍ଣ୍ଣନः। ଶ୍ଲୋକ ସଂଖ୍ୟା ହେଉଛି 81 ଶ୍ଲୋକାः ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର, ରଘୁବଂଶସ୍ୟ ଅଷ୍ଟାଦଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଅଷ୍ଟାଦଶ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ, ଅତିଥି ବର୍ଣ୍ଣନः 81 ଶ୍ଲୋକାः। ଅପସନ୍ ନମ୍ବର ବି, ବଂଶାନୁକ୍ରମः 53 ଶ୍ଲୋକାः। ଅପସନ୍ ନମ୍ବର ସି, ଶ୍ରୀରାମ ସ୍ୱର୍ଗାରୋହଣः 103 ଶ୍ଲୋକାः। ଅପସନ୍ ନମ୍ବର ଡି, କୁମୁଦବତୀ ପରିଣୟः 88 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ବଂଶାନୁକ୍ରମः 53 ଶ୍ଲୋକାः। ରଘୁବଂଶ ମହାକାବ୍ୟର ଅଷ୍ଟାଦଶ ସର୍ଗର ନାମ ହେଉଛି ବଂଶାନୁକ୍ରମः। ଶ୍ଲୋକ ସଂଖ୍ୟା ହେଉଛି 53 ଶ୍ଲୋକାः ସନ୍ତି। ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର, ରଘୁବଂଶସ୍ୟ ଊନବିଂଶ ସର୍ଗସ୍ୟ ନାମ ଶ୍ଲୋକ ସଂଖ୍ୟା। ରଘୁବଂଶ ମହାକାବ୍ୟର ଊନବିଂଶ ସର୍ଗର ନାମ କ'ଣ, ଶ୍ଲୋକ ସଂଖ୍ୟା କେତେ? ଅପସନ୍ ନମ୍ବର ଏ, ଅତିଥି ବର୍ଣ୍ଣନः 81 ଶ୍ଲୋକାः। ଅପସନ୍ ନମ୍ବର ବି, ବଂଶାନୁକ୍ରମः 53 ଶ୍ଲୋକାः। ଅପସନ୍ ନମ୍ବର ସି, ଅଗ୍ନିବର୍ଣ୍ଣ ଶୃଙ୍ଗାରः 57 ଶ୍ଲୋକାः। ଅପସନ୍ ନମ୍ବର ଡି, କୁମୁଦବତୀ ପରିଣୟः 88 ଶ୍ଲୋକାः। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଅଗ୍ନିବର୍ଣ୍ଣः ଶୃଙ୍ଗାରः 57 ଶ୍ଲୋକାः। ରଘୁବଂଶ ମହାକାବ୍ୟର ଊନବିଂଶ ସର୍ଗର ନାମ ହେଉଛି ଅଗ୍ନିବର୍ଣ୍ଣ ଶୃଙ୍ଗାରः। ଶ୍ଲୋକ ସଂଖ୍ୟା ହେଉଛି 57 ଶ୍ଲୋକାः ସନ୍ତି। ଆଜିର କ୍ଲାସ୍ରେ ରଘୁବଂଶ ମହାକାବ୍ୟର ପାର୍ଟ 1ରେ 30ଟି 32ଟି କୋଶ୍ଚିନ୍ ଆଜି ଡିସ୍କସନ୍ କଲେ। ନମୋ ନମଃ।